ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2017 ମସିହା ବିଏଡ଼୍ ସାଇନ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ପାର୍ଟ ୱାନ୍ର। ଆପଣ ସମସ୍ତେ ଦେଖିପାରିବେ ଏହି କ୍ଲାସ୍କୁ। ବିଏଡ଼୍ ଆର୍ଟ୍ସ ମାନେ ମଧ୍ୟ ଦେଖିପାରିବେ, ସିଟି ପିଲାମାନେ ମଧ୍ୟ, ଇଗ୍ନୋ ବିଏଡ଼୍, PhD ସମସ୍ତେ ଦେଖିପାରିବେ, କାହିଁକିନା ପାର୍ଟ ୱାନ୍ର ସିଲାବସ୍ ସେମ୍ ଅଟେ ସମସ୍ତଙ୍କର। ବା ଅନ୍ୟ ଏକ୍ଜାମ୍ ଦେଉଛନ୍ତି ତାହେଲେ ମଧ୍ୟ ଆପଣ ଦେଖିପାରିବେ। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ ବିଏଡ଼୍ ସାଇନ୍ସର 2014 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଆର୍ଟ୍ସର ମଧ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ଆପଣ ଦେଖିନାହିଁ ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଆସିଥିଲା। The red blood cell are formed in. ଆମର RBC ବା ଯେଉଁଟାକୁ RBC କୁହାଯାଏ ସର୍ଟଲି, ରେଡ୍ ବ୍ଲଡ୍ ସେଲ୍ କେଉଁ ଜାଗାରେ ଫର୍ମେସନ୍ ହୋଇଥାଏ? ବୋନ୍ ମେରୋରେ ଫର୍ମେସନ୍ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which bacteria is responsible for the formation of curd? ଦହି ତିଆରି କରିବାରେ ବା କର୍ଡ଼ ତିଆରି କରିବାରେ କେଉଁ ବ୍ୟାକ୍ଟେରିଆ ରେସ୍ପନ୍ସିବୁଲ୍ ଅଟେ? କେଉଁଟା? ଲାକ୍ଟୋବାସିଲସ୍ ଏସିଡୋଫିଲସ୍। କେଉଁଟା ହେଇଯିବ? ଲାକ୍ଟୋବାସିଲସ୍ ଏସିଡୋଫିଲସ୍ ବା ଏଇଟା ମଧ୍ୟ ସଠିକ୍ ଆନ୍ସର୍ ହେବ। ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ ହେଲେ ମଧ୍ୟ ସଠିକ୍ ଆନ୍ସର୍ ହେବ। ବୋଥ୍ ହେବ ଏହାର ସଠିକ୍ ଆନ୍ସର୍, ସି ଏବଂ ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which day is observed as National Technology Day? କେଉଁ ଦିନକୁ ନ୍ୟାସନାଲ୍ ଟେକ୍ନୋଲୋଜି ଡେ ଭାବରେ ପାଳନ କରାଯାଏ? କେବେ ପାଳନ କରାଯାଏ? 11 ମେକୁ ନ୍ୟାସନାଲ୍ ଟେକ୍ନୋଲୋଜି ଡେ ଭାବରେ ପାଳନ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Swachh Bharat survey, which is India cleanest city? ସ୍ୱଚ୍ଛ ଭାରତ ସର୍ଭେ ଅନୁସାରେ କେଉଁଟା ଇଣ୍ଡିଆର କ୍ଲିନେଷ୍ଟ ସିଟି ଥିଲା ଏବଂ ବର୍ତ୍ତମାନ ମଧ୍ୟ ଅଛି? ଇନ୍ଦୋର। କେଉଁଟା? ଇନ୍ଦୋର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following ocean has the shape of English alphabet S? English alphabet S ଭଳିଆ ସେପ୍ କେଉଁ ଓସିଆନର ସେପ୍ଟି? କାହାର ସେପ୍ଟି? Atlantic ocean. Education general ଆୱାରନେସ୍ର question ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 number. Which article of our Constitution says no child below the age of 14 years shall be employed to work in any factory or mines or engage in any other hazardous job? ଅର୍ଥାତ୍ 14 ବର୍ଷରୁ କମ୍ ବର୍ଷର ବାଳକମାନେ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ ନାହିଁ। ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 24ରେ। ଆର୍ଟିକଲ 24ରେ। ଏବଂ କେଉଁ ଜାଗାରେ ଯାଇଥାଏ ଏହା? ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଟେସନରେ ଯାଇଥାଏ, 23 ଏବଂ 24। NAACର ତାହାର ଫୁଲ୍ ଫର୍ମ କ'ଣ ଅଟେ? NAACର ଫୁଲ୍ ଫର୍ମ କ'ଣ ଅଟେ? ନ୍ୟାସନାଲ୍ ଆସେସମେଣ୍ଟ ଏବଂ ଆକ୍ରିଡିଟେସନ୍ କାଉନସିଲ୍। ନ୍ୟାସନାଲ୍ ଆସେସମେଣ୍ଟ ଏବଂ ଆକ୍ରିଡିଟେସନ୍ କାଉନସିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Education Day was celebrated on the birthday of national leader. କାହାର ଜନ୍ମଦିନକୁ କ'ଣ କରାଯାଏ? ନ୍ୟାସନାଲ୍ ଏଜୁକେସନ୍ ଡେ ଭାବରେ ପାଳନ କରାଯାଏ। କାହାର? ମୌଲାନା ଅବୁଲ କାଲାମ ଆଜାଦ। 11 ନଭେମ୍ବର ଅଟେ ତାଙ୍କର birthday. When was the United Nation Organization founded? United Nation Organization ବା UNO, UNOକୁ କେବେ ତିଆରି କରାଯାଇଥିଲା? 24 ଅକ୍ଟୋବର 1945 ମସିହାରେ ତିଆରି କରାଯାଇଥିଲା। ଲୋକସଭାର ସ୍ପିକରକୁ କିଏ ଇଲେକ୍ଟ କରିଥାନ୍ତି? Speaker of Lok Sabha is elected by, କିଏ ଇଲେକ୍ଟ କରିଥାନ୍ତି? ମେମ୍ବର ଅଫ୍ ଲୋକସଭା। ଲୋକସଭାର ମେମ୍ବରମାନେ ଲୋକସଭାର ସ୍ପିକରକୁ ଇଲେକ୍ଟ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଆସିଥିଲା ଇଂଲିଶର ବା ଇଂଲିଶ ଗ୍ରାମାରର କ୍ୱେଶ୍ଚନ୍ ଆସିଥିଲା। କଜ୍ର ତାର ସିନୋନେମ୍ ବା ସିମିଲାର ୱାର୍ଡ଼ କେଉଁଟା ଅଟେ? କଜ୍ର ସିନୋନେମ୍ ବା ସିମିଲାର ୱାର୍ଡ଼ କେଉଁଟା ଅଟେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କଜ୍ର ସିମିଲାର ୱାର୍ଡ଼ କେଉଁଟା ଅଟେ? କଜ୍ର କେଉଁଟା ହେବ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Choose the right antonym for the word hard. ହାର୍ଡ଼ର ଏଣ୍ଟୋନେମ୍ କେଉଁଟା ଅଟେ? ହାର୍ଡ଼ର ଏଣ୍ଟୋନେମ୍ କ'ଣ ହେବ? ଏଣ୍ଟୋନେମ୍ ମାନେ ବିପରୀତ ଶବ୍ଦ କ'ଣ? Soft. Hard, soft. Next question ଦେଖିବା। ରାଇଟ୍ କଞ୍ଜକ୍ସନ୍ ଫିଲ୍ କରିବା ପାଇଁ କୁହାଯାଇଛି। Divya dash Dimple studied hard dash are not able to pass the examination. କ'ଣ ଲାଗିବ? ଦିବ୍ୟ ଆଣ୍ଡ ଡିମ୍ପଲ୍, ଏଣ୍ଡ ଲାଗିବ ଏଠାରେ। Divya and Dimple studied hard but are not able to pass the examination. ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କେଉଁଟା କରେକ୍ଟ ସେଣ୍ଟେନ୍ସ ଅଛି କୁହାଯାଇଛି। Suman said, "What a pleasant weather." କେଉଁଟା କରେକ୍ଟ ସେଣ୍ଟେନ୍ସ ଅଛି? ଏ ହୋଇଯିବ ଏହାର ସଠିକ୍ answer. Suman exclaimed that the weather was very pleasant. Next question ଦେଖିବା। ମୋଡାଲ ଭର୍ବ ଫିଲ୍ କରିବା ପାଇଁ କୁହାଯାଇଛି। You dash attend the class. କ'ଣ ହେବ? You must. You must attend the class. Adverb କହିଛି କ'ଣ? She walks dash due to old age. କ'ଣ ହେବ? ଆଡ଼ଭର୍ବ କ'ଣ ହେବ? ସ୍ଲୋଲି। ଏହାର ସଠିକ୍ ଆନ୍ସର୍ ହେଇଯିବ ସ୍ଲୋଲି ଏବଂ ଆଡ଼ଭର୍ବରେ ହିଁ LY ଲାଗିଥାଏ। She walks slowly due to old age. ଏଟା ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରୋଗ୍ରେସିଭର ତାର ସିମିଲାର ମିନିଂ ୱାର୍ଡ଼ କେଉଁଟା ଅଟେ? ପ୍ରୋଗ୍ରେସିଭର ସିମିଲାର ମିନିଂ ୱାର୍ଡ଼ କ'ଣ? ଆଡ଼ଭାନ୍ସମେଣ୍ଟ। ଆଡ଼ଭାନ୍ସମେଣ୍ଟ। ତାପରେ ନେକ୍ସଟ 18 ଏବଂ 19 ଏବଂ 20 ନମ୍ବର ପେସେଜର କ୍ୱେଶ୍ଚନ୍ ଅଟେ, ତେଣୁ ଆମେ ଏହାକୁ କରିବା ନାହିଁ। 21 ନମ୍ବରରୁ କରିବା। 21 ନମ୍ବରରୁ କ'ଣ? ଟିଚିଂ ଆପ୍ଟିଚ୍ୟୁଡ଼ର question. The most effective method of character formation is? Character formation କରିବାର ମୋଷ୍ଟ ଏଫେକ୍ଟିଭ୍ ମେଥଡ଼ କେଉଁଟା ଅଟେ? କେଉଁଟା ଅଟେ? Teaching virtue through religious books, teaching by high character teachers, organizing specialist lecture on importance of value in life, rewarding virtuous behavior and presenting high character models in school. D ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Intellectual skill are reflected by? କିପରି ରିଫ୍ଲେକ୍ଟ ହୋଇଥାଏ ଇଣ୍ଟେଲେକ୍ଚୁଆଲ ସ୍କିଲ୍ଟି? କଗ୍ନେଟିଭ୍ ଡୋମେନ୍ ଦ୍ୱାରା। The real goal of education should be? ଏଜୁକେସନ୍ର real goal କ'ଣ ଅଟେ? ଏଜୁକେସନ୍ର ରିଏଲ୍ ଗୋଲ୍ କ'ଣ ଅଟେ? ଏକ୍ୱିଜିସନ୍ ଏବଂ ସ୍କିଲ୍, ହ୍ୟାବିଟ୍ ଏବଂ ନଲେଜ୍। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 24 number question. Live as if you were do that, sorry, live as if you were to die tomorrow, learn as if you were to live forever. Whose quote? ଅର୍ଥାତ୍ ଏ କଥା କିଏ କହିଥିଲେ? ଏ କଥା କିଏ କହିଥିଲେ? ଏ କଥା କହିଥିଲେ ମହାତ୍ମା ଗାନ୍ଧୀ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The technique of measurement of patterns of social behaviour in a group is known as? ତାହା କ'ଣ କୁହାଯାଏ? ସୋସିଓମେଟ୍ରିକ୍ କୁହାଯାଏ। ସୋସିଆଲ ବିହେଭିୟରକୁ କାହା ଦ୍ୱାରା ମପାଇଥାଏ? ସୋସିଓମେଟ୍ରିକ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is use of text book in classroom? ଆମେ ଟେକ୍ସଟ ବୁକ୍କୁ କାହିଁକି ୟୁଜ୍ କରିଥାଉ କ୍ଲାସରୁମ୍ରେ? ଟୁ ଆଚିଭ୍ ଟିଚିଂ ଲର୍ଣ୍ଣିଂ ଅବଜେକ୍ଟିଭକୁ ଆଚିଭ୍ କରିବା ପାଇଁ, to also work for the teachers, to delimit what is to be taught, to set new standard. କ'ଣ ହେବ ଏହାର ସଠିକ୍ ଆନ୍ସର୍ ହେବ? ଟୁ ଆଚିଭ୍ ଟିଚିଂ ଲର୍ଣ୍ଣିଂ ଅବଜେକ୍ଟିଭକୁ ଆମେ ଆଚିଭ୍ କରିବା ପାଇଁ ଲର୍ଣ୍ଣିଂ ଅବଜେକ୍ଟିଭକୁ, ଏବଂ ଏହା ଗୋଟେ କ'ଣ ଅଟେ? ଆମର ରିସୋର୍ସ ମେଟେରିଆଲ୍ ଅଟେ। ଜନ୍ ଲକେ ଫ୍ରେଜ୍ ଅଫ୍ ଟାବୁଲା ରାସା ମାନେ କ'ଣ ଅଟେ? ଜନ୍ ଲକେଙ୍କ ଅନୁସାରେ ଟାବୁଲା ରାସା ଯେଉଁ କହିଥିଲେ, ତାହା ମାନେ କ'ଣ ଅଟେ? Mind itself is a result of process of evolution. C ହୋଇଯିବ ଏହାର ସଠିକ୍ answer. Most important work of teacher is? ଟିଚରଙ୍କର most effective work ବା ମେନ୍ ୱାର୍କ କ'ଣ ଅଟେ? ଟୁ ମେଣ୍ଟେନ୍ ଡିସିପ୍ଲିନ୍ ମେଣ୍ଟେନ୍ କରିବା, ଷ୍ଟୁଡେଣ୍ଟଙ୍କର କେୟାର ନେବା, to organize teaching work effectively ବା ଟିଚିଂ ୱାର୍କକୁ ଏଫେକ୍ଟିଭଲି କରିବା, ନା to check proper papers of student. କେଉଁଟା ହେଇଯିବ ଏହାର ସଠିକ୍ ଆନ୍ସର୍? ବି ହେଇଯିବ ଏହାର ସଠିକ୍ answer, to organize teaching work effectively. ଏହା କରିଲେ ସମସ୍ତ ହୋଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 29 number question. If majority of the student in your class are weak, ଅଧିକାଂଶ ପିଲା ଯଦି ୱିକ୍ ଅଛନ୍ତି, ତାହେଲେ ଆପଣ କ'ଣ କରିବା କଥା? କ'ଣ? Keep your teaching slow, slow କରିଦେବା କଥା, along with some extra guidance to the bright student. କିଛି ଯେଉଁ ବ୍ରାଇଟ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଏକ୍ସଟ୍ରା ଗାଇଡେନ୍ସ ବା ଏନରିଚମେଣ୍ଟ ପ୍ରୋଗ୍ରାମ ପ୍ରୋଭାଇଡ଼ କରିବା କଥା। The real aim of teaching is? ଟିଚିଂର main real M କ'ଣ ଅଟେ? କ'ଣ? ଚେଞ୍ଜ ଇନ୍ ବିହେଭିଅର ବା ଡିଜାରେବଲ୍ ଚେଞ୍ଜ ଇନ୍ ବିହେଭିଅର, ମାନେ ଟିଚିଂ ବା ଲର୍ଣ୍ଣିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ହେଉଛି ରିଜନିଂର କ୍ୱେଶ୍ଚନ୍। କ'ଣ କହିଛି? ପି ମାନେ ଯଦି ହରଣ ଅଟେ, କ୍ୟୁ ମାନେ ଯଦି ପ୍ଲସ୍ ଅଟେ, ଆର୍ ମାନେ ଯଦି ମାଇନସ୍ ଅଟେ, ଏସ୍ ମାନେ ଯଦି ଗୁଣନ ଅଟେ, ତାହେଲେ ଏହାର ଭ୍ୟାଲୁ କେତେ ଅଟେ? ଏହାକୁ ଆପଣ ବଡ଼ମାସ୍ ରୁଲ୍ ଆପ୍ଲାଏ କରିକି କରିପାରିବେ। ଯେମିତି କହିଛି ସେମିତି 60 ଆର୍ ମାନେ କ'ଣ? 60 ଆର୍ ଜାଗାରେ ଆମେ କ'ଣ ମାଇନସ୍ କ'ଣ କରିଦେବା? ଆର୍ ମାନେ କ'ଣ କହିଛି? ମାଇନସ୍ କହିଛି, ତେଣୁ ମାଇନସ୍ ଦେଇଦେବା, ମାଇନସ୍ 15। ପି ମାନେ କ'ଣ ଅଟେ? ହରଣ। 3। ଏସ୍ ମାନେ କ'ଣ ଅଟେ? ଏହିଭଳି ଆପଣ କରିବେ ବଡ଼ମାସ୍ ରୁଲ୍ ପକାଇକି 34 ହୋଇଯିବ ଏହାର ସଠିକ୍ ଆନ୍ସର୍। ମୁଁ କରୁନାହିଁ, ଏହାର ସଠିକ୍ ଆନ୍ସର୍ ହେଇଯିବ 34। ଯେମିତି ଦିଆଯାଇଛି ସେହିଭଳି ହିଁ କରିବେ। ଏ କ୍ୱେଶ୍ଚନ୍ଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pointing to a woman, blood ରିଲେସନ୍ର question ଅଟେ। Pointing to a woman, William said. କିଏ କହୁଛି? ୱିଲିୟମ୍ କହୁଛି। କିଏ କହୁଛି? ପ୍ରଥମେ ଧରିବେ କିଏ କହୁଛି? ୱିଲିୟମ୍ କହୁଛି। ୱିଲିୟମକୁ ନେଇଯିବା। Her only sister is the mother of my daughter mother. How is the woman related to William? ତାପରେ କ'ଣ କରିବେ? କିଏ କହୁଛି? ୱିଲିୟମ୍ କହୁଛି। ମାଇ ଡଟର, ଏହି ମାଇ ଠାରୁ ଷ୍ଟାର୍ଟ କରିବା। ମାଇ ଡଟର ମାନେ ମାଇ ଡଟର ମଦର ମାନେ ୱିଲିୟମ୍ କହୁଛି, ମାନେ ୱିଲିୟମର କେହି ଡଟର ଥିବ, ୱିଲିୟମର ଡଟରର ମଦର ମାନେ ୱିଲିୟମ୍ କାହାକୁ ବାହା ହେଇଥିବ, ମନେକର ଏକ୍ସ ଜଣଙ୍କୁ ବାହା ହେଇଛି, ତେଣୁ ୱିଲିୟମର ଡଟରର ମଦର ହେଉଛି ଏକ୍ସ। ତାପରେ କ'ଣ କହିଛି? Is the mother. Is the mother ମାନେ ଏହି ଏକ୍ସର ମଦର, ଯାହାକୁ ବାହା ହେଇଛି ତାର ମଦର, ମଦରର ସିଷ୍ଟର, ମଦରର ସିଷ୍ଟର, ଏହା ହେଉଛି ସେହି ମହିଳା। କ'ଣ କହିଛି? ପଏଣ୍ଟିଂ ଟୁ ଏ ଓମେନ୍, ଏହି ମହିଳାକୁ ପଏଣ୍ଟ କରିକି କହୁଛି। କିଏ କହୁଛି? ୱିଲିୟମ୍ କହୁଛି। ୱିଲିୟମ୍ କହୁଛି ଏ ମହିଳାକୁ ପଏଣ୍ଟ କରିକି କ'ଣ କହୁଛି? ମାଇ ଡଟର, ମୋ ଡଟରର ମଦରର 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 ସିଷ୍ଟର କେଉଁଟା? ଏହି ମହିଳାଟା। ତାହେଲେ କ'ଣ କହିଛି? How is the woman related to William? ତାହେଲେ ୱିଲିୟମର କ'ଣ ହେବ? ୱିଲିୟମର କ'ଣ ହେବ ତାହା? ୱିଲିୟମର ସ୍ତ୍ରୀର ମଦରର ସିଷ୍ଟରକୁ କ'ଣ କହିବ ୱିଲିୟମ୍? ଅପସନ୍ ଦେଖିବା କ'ଣ କହିଛି। ବା ତାହା ଶାଶୁର ଭଉଣୀକୁ କ'ଣ କହିବ? ମଦର ତ କେବେ ମଧ୍ୟ କହିବ ନାହିଁ ତା ଶାଶୁର ଭଉଣୀ, ଗ୍ରାଣ୍ଡ ମଦର ମଧ୍ୟ କହିବ ନାହିଁ ତା ଶାଶୁର ଭଉଣୀ, ସିଷ୍ଟର ମଧ୍ୟ କହିବ ନାହିଁ। ତେଣୁ ଆଣ୍ଟ ହେଇଯିବ ଏହାର ସଠିକ୍ ଆନ୍ସର୍। ଏଠାରେ କେତେଟା ତ୍ରିଭୁଜ ଅଛି ଦେଖନ୍ତୁ। 34 ନମ୍ବର, କେତେଟା ତ୍ରିଭୁଜ ଅଛି? କେତେଟା? 1, 2, 3, 4, 5, ଏ ବଡ଼ଟା ଗୋଟେ 6ଟା, ତାପରେ କେଉଁଟା? ଏଇଟା ଗୋଟେ ହେବ ମଝିରେ 7, ତାପରେ ଏଇଭଳି ଗୋଟେ କାଟି ପାରିବା ଏହି ଲାଷ୍ଟଟାକୁ ଛାଡ଼ିକି, ତାପରେ ଏପଟେ ମଧ୍ୟ ସେମିତି କାଟିପାରିବା, ମାନେ 9ଟା, 9ଟା ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ମ୍ୟାଥମେଟିକ୍ସକୁ ନେଇକି ଆମେ କେଉଁ ୱାର୍ଡ଼କୁ ଫର୍ମେସନ୍ କରିପାରିବା। ଏଥିରେ କ'ଣ ହୋଇଥାଏ? ଡବଲ୍ ରିପିଟେସନ୍ ହେବ ନାହିଁ। ଦେଖନ୍ତୁ, ମ୍ୟାଥମେଟିକ୍ସକୁ ନେଇକି କ'ଣ ଆମେ କରିପାରିବା? କ'ଣ ହେବ? TEAM, TEAM, କୌଣସି ରିପିଟେସନ୍ ନାହିଁ। ତା ସହିତ ଏହି ସମସ୍ତ ଲେଟରଟି ମ୍ୟାଥମେଟିକ୍ସ ଅଛି, ଏହି ସମସ୍ତ ନାହିଁ। ଦେଖିପାରିବେ ଆପଣ TEASE, double E ନାହିଁ, ଡବଲ୍ ଇ ନାହିଁ, ତେଣୁ ଏଇଟା ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଉଛି? ଟିମ୍, ଟିମ୍ଟା ହେଉଛି। ମୋଟର ସାଇକେଲ ଯଦି ରିଲେଟେଡ଼ ଅଟେ ବ୍ୟାଟେରୀ ସହିତ, ବ୍ୟାଟେରୀ ମୋଟର ସାଇକେଲକୁ ଏନର୍ଜି ମିଳିଥାଏ ବ୍ୟାଟେରୀରୁ, ତାହେଲେ ସେମ୍ we life କାହା ସହିତ ରିଲେଟେଡ଼ ହେବ? ସୂର୍ଯ୍ୟ ସହିତ। ଆମକୁ ସୂର୍ଯ୍ୟରୁ ଶକ୍ତି ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। A person walk 5 miles to west, west ସାଇଡ଼୍ରେ 5 ମାଇଲ୍ସ ଯାଉଛି, ୱେଷ୍ଟ ମାନେ ଏପଟେ। Turn left and walk 5 miles, ତାପରେ ପୁଣି ଲେଫ୍ଟ ଟର୍ନ ନେଉଛି ଏବଂ 5 ମାଇଲ୍ସ ଯାଉଛି। Turn left and walk 5 miles, ତାପରେ ପୁଣି ଲେଫ୍ଟ ଟର୍ନ ନେଉଛି ଏବଂ 5 ମାଇଲ୍ସ ଯାଉଛି। Again turn left and 5 miles, ତାପରେ ପୁଣି ଲେଫ୍ଟ ଟର୍ନ ନେଉଛି ଏବଂ 5 ମାଇଲ୍ସ ଯାଉଛି। What is the direction he is facing now? ତାହେଲେ ସେ କେଉଁ ଡିରେକ୍ସନକୁ ଫେସ୍ କରିଛି, କେଉଁ ସାଇଡ଼୍ରେ ଫେସ୍ କରିଛି? ଏଇଭଳି ଫେସ୍ କରିଛି, ଏଇଭଳି। ଏ ସାଇଡ଼୍ଟା କେଉଁଟା ହେବ? ନର୍ଥ ସାଇଡ଼୍, ତେଣୁ ନର୍ଥ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a certain language, no more food, no more ଫୁଡ଼କୁ ଯଦି ଆମେ ଲେଖୁଛେ, ଟା କା ଡା, ମୋର୍ ଦେନ୍ ଦ୍ୟାଟ୍କୁ ଯଦି ଆମେ ଲେଖୁଛେ ସା ପା କା, ତାହେଲେ ଦ୍ୟାଟ୍ର କୋଡ଼୍ କ'ଣ ହେବ କୁହାଯାଇଛି। ନୋ ମୋର୍ ଫୁଡ଼୍କୁ ଯଦି ଆମେ ଲେଖୁଛେ ଟା କା ଡା, ମୋର୍ ଦେନ୍ ଦ୍ୟାଟ୍କୁ ଯଦି ଲେଖାଯାଉଛି ସା ପା କା, ତାହେଲେ ଦ୍ୟାଟ୍ର କୋଡ଼୍ କ'ଣ ହେବ? କିଛି କମନ୍ ଅଛି କି? କ'ଣ କମନ୍ ଅଛି ଦେଖନ୍ତୁ। ଏହିଭଳି କ୍ୱେଶ୍ଚନ୍ରେ ଆମେ କ'ଣ କରିବା? ଲେଖିଦେବା ଏବଂ କମନ୍କୁ ବାଛିବା। କ'ଣ କମନ୍ ଅଛି? ନୋ ମୋର୍ ଫୁଡ଼୍ ମାନେ ଟା କା ଡା ମୋର୍ କମନ୍ ଅଛି, କିନ୍ତୁ ଆମକୁ ଦ୍ୟାଟ୍ ପଚାରିଛି ଏବଂ ଅନ୍ୟ କୌଣସି କମନ୍ ନାହିଁ, ମାନେ ଆମେ କରିପାରିବା ନାହିଁ। ତେଣୁ ଡାଟା ଇନ୍ଏଡୁକେଟ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି LUTକୁ MUT ଲେଖାଯାଉଛି, LUTEକୁ କ'ଣ ଲେଖି ଦିଆଯାଉଛି? MUT। L ପରେ କ'ଣ ହୋଇଥାଏ? ଏମ୍ ହୋଇଥାଏ, ତାପରେ UT same ଲେଖିଦେଉଛି। ତାପରେ FATକୁ ଏଫ୍ ପରେ ଜି +1 କରିଦେଉଛି ଏବଂ ତାପରେ ATଟା ସେମ୍ AT ଅଛି, ଏଫ୍ଟା ଜି AT G gate. ତାପରେ ସେମିତି BLUଟା କ'ଣ ହେବ? ବି ପରେ ସି ଥାଏ, ତାପରେ LUE same ରହିବ, ତେଣୁ CLUE କେଉଁ ଜାଗାରେ ଦିଆଯାଇଛି? ଏରେ ଦିଆଯାଇଛି, ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? GOକୁ ଯଦି 32 ଲେଖାଯାଉଛି, SHକୁ ଯଦି 49 ଲେଖାଯାଉଛି, SOMEକୁ କେତେ ଲେଖାଯିବ କୁହାଯାଇଛି। କ'ଣ ହୋଇଛି ଦେଖନ୍ତୁ, ଦେଖିଲେ ଜଣାଯାଉଛି କ'ଣ ହୋଇଛି। ଏଠାରେ ଲଜିକ୍ ଅପୋଜିଟ୍ ଅର୍ଡ଼ରକୁ ପ୍ଲସ୍ କରିଦିଆଯାଉଛି। ଜିର ଅପୋଜିଟ୍ କ'ଣ ଅଟେ? ଜି ମାନେ ଆମେ 7 ଜାଣିଛେ, 7 ସହିତ କେତେ ପ୍ଲସ୍ କରିବା? 20 ପ୍ଲସ୍ କରିଲେ, ଅପୋଜିଟ୍ ଅର୍ଡ଼ରକୁ ପ୍ଲସ୍ କରିଲେ କେତେ ହୋଇଥାଏ? 27 ହୋଇଥାଏ, ତେଣୁ 20 ହେବ। ତାପରେ ଓ ମାନେ କେତେ ଅଟେ? 16। 16 ସହିତ କେତେ ପ୍ଲସ୍ କରିଲେ ହେବ 27? 12 ମାନେ କେତେ ହେବ? 32 ହେଉଛି। ତେଣୁ ଏହି ଅପୋଜିଟ୍ ଅର୍ଡ଼ରକୁ ପ୍ଲସ୍ କରିକି ଲେଖି ଦିଆଯାଉଛି 32। ଏଠାରେ ମଧ୍ୟ ସେମିତି ହେବ। SHE, ଏସ୍ର ଅପୋଜିଟ୍ କ'ଣ ଅଟେ? ଏସ୍ର ଅପୋଜିଟ୍ କ'ଣ ଅଟେ? ଏସ୍ ମାନେ 19, 19 ସହିତ କେତେ ପ୍ଲସ୍ କରିଲେ ହେବ 27? 8। 8 ମାନେ କାହାର ଅଟେ? ଏଚ୍ ଅଟେ। ତାପରେ ଏଚ୍ ମାନେ 8, ତାପରେ ଏଚ୍ର ଅପୋଜିଟ୍ କ'ଣ ହୋଇଯିବ? ଏସ୍ ହୋଇଯିବ। ଏସ୍ ମାନେ କେତେ? 19। ଇ ମାନେ କେତେ ଅଟେ? ଇ ମାନେ ହେଉଛି 5। 5 ସହିତ କେତେ ପ୍ଲସ୍ କରିଲେ ହେବ? 22 ପ୍ଲସ୍ କରିବା ହେଲେ 19 ହେବ। 22 କାହାର ଅଟେ? ୟୁର ଅଟେ। ତେଣୁ ଏହି ତିନିଟାକୁ ପ୍ଲସ୍ କରିବା, କେତେ ହୋଇଯିବ? 49। ସେମିତି SOMEକୁ ଅପୋଜିଟ୍ କରିବା। ଏସ୍ର ଅପୋଜିଟ୍ କ'ଣ ଅଟେ? 8 ଅଟେ ବା ଏଚ୍ ଅଟେ। ଓର ଅପୋଜିଟ୍ କ'ଣ ଅଟେ? ଓର ଅପୋଜିଟ୍ ହେଉଛି ଏଲ୍ ମାନେ 12। ଏମ୍ର ଅପୋଜିଟ୍ କ'ଣ? ଏନ୍ ଅଟେ, ଏନ୍ ମାନେ 14। ତାପରେ ଇର ଅପୋଜିଟ୍ କ'ଣ ଅଟେ? ଇ ମାନେ 5, 5ର ଅପୋଜିଟ୍ 22, 22। ତେଣୁ ଏଟାକୁ ପ୍ଲସ୍ କରିକି ଲେଖିଲେ କେତେ ହେବ? କେତେ ହେଉଛି? 56, 56। ତେଣୁ 56 ହୋଇଯିବ ଏହାର ସଠିକ୍ ଆନ୍ସର୍। କ'ଣ ଲଜିକ୍ ଲାଗିଛି? ଅପୋଜିଟ୍ ଅର୍ଡ଼ରକୁ ପ୍ଲସ୍ କରିଦିଆଯାଉଛି। ଅପୋଜିଟ୍ ଅର୍ଡ଼ର ମାନେ କେଉଁଟା ଅଟେ? ଏର ଅପୋଜିଟ୍ ଜେଡ଼୍, ବିର ଅପୋଜିଟ୍ ୱାଇ, ସିର ଅପୋଜିଟ୍ ଏକ୍ସ, ଏଭଳି। ଏବଂ ବୋଥଟାକୁ ପ୍ଲସ୍ କରିଲେ, ଅପୋଜିଟ୍ ସାଇଡ଼୍ ପ୍ଲସ୍ କରିଲେ କେତେ ହୋଇଥାଏ? 27। ତେଣୁ ଅପୋଜିଟ୍ ଲେଟରକୁ ପ୍ଲସ୍ କରିକି ଲେଖି ଦିଆଯାଉଛି ତାର ନମ୍ବରକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁଣି ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ ଆସିଛି। In order to join teaching profession, what is important, more important? ଆମେ ଟିଚିଂ ପ୍ରଫେସନ୍ରେ ଯଦି ଜଏନ୍ କରିବା, ତାହେଲେ କେଉଁଟା ଇମ୍ପୋର୍ଟାଣ୍ଟ ଅଟେ? କ'ଣ? ଟିଚିଂ ଆପ୍ଟିଚ୍ୟୁଡ଼୍ ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ପଢ଼ିଥାଉ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If you come to know that a student of your has started taking drugs, what will you do? Drugs ଖାଉଛନ୍ତି ପିଲାମାନେ, ଆପଣ ଏଣ୍ଟର କରିବା ଦ୍ୱାରା ଦେଖିଲେ ଯେ ପିଲାମାନେ ଡ୍ରଗ୍ସ ଖାଉଛନ୍ତି, ତାହେଲେ ଆପଣ କ'ଣ କରିବେ? ପ୍ରିନ୍ସିପାଲକୁ ରିପୋର୍ଟ କରିବେ, ଇନଫର୍ମ ତାଙ୍କର ପ୍ୟାରେଣ୍ଟସକୁ ଇନଫର୍ମ ଦେବେ, ଇଗ୍ନୋର କରିଦେବେ, ନା turn his out of the class for week, ଗୋଟେ ୱିକ୍ ପାଇଁ ଆପଣ ବାହାର କରିଦେବେ? କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ପ୍ରିନ୍ସିପାଲକୁ ରିପୋର୍ଟ କରିବା ହେବ ଠିକ୍ ଆନ୍ସର୍, ବା ନିଜେ କରିବା କଥା, କିନ୍ତୁ ଏଠାରେ ଅପସନ୍ ଅନୁସାରେ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following affect an individual development at a given time? କିପରି ହୋଇଥାଏ ବା କିପରି ଏଫେକ୍ଟ ହୋଇଥାଏ ଇଣ୍ଡିଭିଜୁଆଲ ଡେଭଲପମେଣ୍ଟଟି କିପରି ହୋଇଥାଏ? Social pressure on individual.
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The best remedy of student problem related with learning is? Best remedy କେଉଁଟା ଅଟେ ବା ବେଷ୍ଟ ସଲ୍ୟୁସନ୍ କେଉଁଟା ଅଟେ ପିଲାଟିର ତାର ପ୍ରୋବ୍ଲେମକୁ ସଲ୍ଭ କରିବାରେ? କେଉଁଟା? Hard work, suggestion of hard work. Private tuition ଭୁଲ ଅଟେ। କ'ଣ ହେବ? ଡାୟଗ୍ନୋଷ୍ଟିକ୍ ଟିଚିଂ ହେବ। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍, ହାର୍ଡ ୱାର୍କ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which quality of human beings is necessary to lead happy life? Happy life ପାଇଁ କ'ଣ ଦରକାର? ଜଣେ ହ୍ୟାପି ଲାଇଫ୍ ପାଇଁ କ'ଣ ଦରକାର? Capability of evolution, capability of thought, capability of thought ଏବଂ logic, capability of imagination. Happy life ପାଇଁ କ'ଣ ଦରକାର? କ୍ୟାପାବିଲିଟି ଅଫ୍ ଇଭାଲୁଏସନ୍, ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ଆଇଡ଼ିଆଲ ଟିଚର, ଜଣେ ଆଇଡ଼ିଆଲ ଟିଚର କିପରି ହେବା କଥା? Teach the whole curriculum, maintain good discipline, help the student in learning, friend, philosopher ଏବଂ ଗାଇଡ଼। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ବା ବର୍ତ୍ତମାନ ତାହାକୁ ଫ୍ୟାସିଲିଟେଟର ମଧ୍ୟ କୁହାଯାଉଛି। ତେଣୁ ଡି ହୋଇଯିବ ଏହାର ସଠିକ୍ answer. Education as per the Constitution of India find the entry in? ଆମର ଏଜୁକେସନକୁ କେଉଁ ଲିଷ୍ଟରେ ରଖାଯାଇଛି? ବର୍ତ୍ତମାନ ଏହାକୁ କନକରେଣ୍ଟ ଲିଷ୍ଟରେ ରଖାଯାଇଛି। ଅର୍ଥାତ୍ କନକରେଣ୍ଟ ଲିଷ୍ଟ ମାନେ କ'ଣ ଅଟେ? ଆମର ଷ୍ଟେଟ୍ ମଧ୍ୟ ବା ସେଣ୍ଟର ମଧ୍ୟ ବହୁତ ଲ ତିଆରି କରିପାରିବେ। Which commission was appointed as a result of agitation? ବା ଆନ୍ଦୋଳନ ଦ୍ୱାରା, ଏଜିଟେସନ୍ ମାନେ ଆନ୍ଦୋଳନ ଦ୍ୱାରା କେଉଁ କମିଶନଟି ତିଆରି କରାଯାଇଥିଲା? କେଉଁଟା? Macaulay Commission, Lord Macaulay. Macaulay ହେବ ନା ହଣ୍ଟର କମିଶନ ହେବ? ହଣ୍ଟର କମିଶନ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Maximum classroom problems are due to? କିପରି ହୋଇଥାଏ maximum classroom problem? Faculty curriculum, ineffective teaching, less intelligent student, faculty examination system. କେଉଁଟା ହେବ? ମ୍ୟାକ୍ସିମମ୍ କ୍ଲାସରୁମ୍ ପ୍ରୋବ୍ଲେମ୍ କାହିଁକି ହୋଇଥାଏ? ଆମର ଇନ୍ଏଫେକ୍ଟିଭ୍ ଟିଚିଂ, ଟିଚିଂ ଭଲ ଭାବରେ ହୋଇନଥାଏ ସେଥିପାଇଁ। ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which ministry at the centre deals with education? ଏଜୁକେସନ୍କୁ କେଉଁ ମିନିଷ୍ଟ୍ରି ଡିଲ୍ କରିଥାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। ଏଜୁକେସନ୍କୁ କେଉଁ ମିନିଷ୍ଟ୍ରି ଡିଲ୍ କରିଥାଏ, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ନେକ୍ସଟ ପାର୍ଟରେ ଆମେ ଅନ୍ୟ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେଣୁ thank you,